ପୁରୀ ହିଂସାକାଣ୍ଡ ମାମଲାରେ ଜାରି ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଭଙ୍ଗାରୁଜା, ଜଳାପୋଡ଼ା ଓ ହିଂସାକାଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗରେ 8 ଜଣ ଉଠା ଦୋକାନୀଙ୍କ ସମେତ 19 ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ସମସ୍ତଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଘଟଣାରେ ସିଂହଦ୍ୱାର ଥାନାରେ 9ଟି ଏବଂ ଟାଉନ ଥାନାରେ 6ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଆଧାରରେ 50 ଜଣଙ୍କୁ ଚିହ୍ନଟ କରାଯାଇଛି। ସେପଟେ ହିଂସାକାଣ୍ଡ ଘଟଣାରେ ବିଜେପି ପ୍ରତିକ୍ରିୟା ରଖିଛି। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ଶାନ୍ତି କମିଟି ନାଁରେ ଲୋକଙ୍କୁ ଡାକି ଗିରଫ କରିବା ଠିକ୍ ନୁହେଁ। ଘଟଣାକୁ ରୋକାଯାଇପାରିଥାନ୍ତା, ଏଥିପ୍ରତି ଦୃଷ୍ଟି ଦିଆଗଲା ନାହିଁ। ଶାନ୍ତି ପ୍ରତିଷ୍ଠା ପାଇଁ ସରକାର ନୀତିଗତ ଉଦ୍ୟମ କରନ୍ତୁ ବୋଲି କନକ ବର୍ଦ୍ଧନ କହିଛନ୍ତି। ଯଦି ଆକ୍ରୋଶମୂଳକ ମନୋଭାବ ନେଲେ ସ୍ଥିତି ଭୟାବହ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଭଳିକି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ କେହି ଆକ୍ରମଣ କରିନାହାନ୍ତି, ବରଂ ସେ ନିଜେ ନିଜ ଉପରେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କନକ ବର୍ଦ୍ଧନ।
କୁ ସୂଚେଇ ଦେଇଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ସୂଚେଇ ଦେଇଥିଲେ କି ତୁମେ ମାସେକର ପାଇଁ ଏଟାକୁ ବର୍ତ୍ତମାନ ନ କର, ଆଲୋଚନା କରିକରି ତାର ଅନ୍ୟ ବାଟ କାଢ଼ିବା ପାଇଁ ବ୍ୟବସ୍ଥା କର। ସରକାର ୟାକୁ ସିରିୟସଲି ନେବା ଦରକାର, ତାର ସମାଧାନର ବାଟ ଫିଟେଇବା ଦରକାର। ଆଉ ଯଦି ଆରେଷ୍ଟ କରିକରି ଆଗ୍ରିଭେଟ୍ କରିବେ ସିଚୁଏସନକୁ, ତାଙ୍କ କଣ୍ଟ୍ରୋଲରୁ ଆଉ ବାହାରକୁ ପଳାଇବ।